ଯାତ୍ରାରେ ଅଘଟଣ। ମରିଚିକୋଟ ଛକ ନିକଟରେ ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ସ୍ଥିତି ଦେଖାଦେଇଥିଲା। ରଥ ଉପରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡିରେ ବିଜେ କରୁଥିଲେ। ଆଉ ଏହି ସମୟରେ ରଥ କଡ଼ନରୁ 100 ମିଟର ଦୂରରେ ଥିବା ମରିଚକୋଟ ଛକ ନିକଟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସେହି ରାସ୍ତାରେ ହଠାତ୍ ଶହ ଶହ ଭକ୍ତ ପ୍ରବେଶ କରିବାରୁ ଠେଲାପେଲା ସ୍ଥିତି ଉପୁଜିଥିଲା ଏବଂ ଏଥିରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ଘଟଣା ପରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା। ଉପସ୍ଥିତ ପୋଲିସ, ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଏବଂ ଷ୍ଟ୍ରେଚର ଯୋଗେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅଣନିଶ୍ୱାସୀ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଅନିଲ ଦାସ ଏବଂ ଅନ୍ୟ ଜଣେ କଟକର ବୋଲି ସୂଚନା ମିଳିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲକୁ ଯାଇ ଅସୁସ୍ଥଙ୍କୁ ଭେଟିବା ସହିତ ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ଏ ଦିଗରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଠେଲାପେଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଏହା ସହିତ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କ'ଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ, ଏବଂ ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ।
354 ଜଣ ଆହତ ହେଇକି ଆସିଛନ୍ତି ଏବଂ ସେଥିରୁ ଟ୍ରମା କେସ୍ 121 ଏବଂ ନନ୍ ଟ୍ରମା କେସ୍ 233 ଏବଂ 2 ଜଣଙ୍କର ଡେଥ୍ ହେଇଛି। ଇଏ ଅତ୍ୟନ୍ତ ଏକ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଘଟଣା। ମୁଁ ସରକାରଙ୍କ ପାଖରେ ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ତୁରନ୍ତ ଆସିକି ହସ୍ପିଟାଲରେ ପହଞ୍ଚନ୍ତୁ ଏବଂ ସରକାର ପର୍ଯ୍ୟାପ୍ତ ଚିକିତ୍ସା ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯାଉ।
ପୁରୀ ଜିଲ୍ଲା ହସ୍ପିଟାଲକୁ ଯାଇ ଅସୁସ୍ଥଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଅସୁସ୍ଥମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଯେଉଁ 2 ଜଣଙ୍କ ମୃତ୍ୟୁ କଥା କୁହାଯାଉଛି ତାହା ଦଳାଚକଟା ସ୍ଥିତି ଯୋଗୁଁ ହୋଇନାହିଁ। ଜଣେ 60 ବର୍ଷୀୟ ବୃଦ୍ଧଙ୍କ ଅଣନିଶ୍ୱାସୀ ଯୋଗୁଁ ମୃତ୍ୟୁ ହୋଇଛି। ଆଉ ଠେଲାପେଲାରେ 5ରୁ 6 ଜଣ ଅସୁସ୍ଥ ହୋଇଥିଲେ। ଅନ୍ୟ ଜଣେ ଯେଉଁ 35 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି ତାହା ହୃଦଘାତ ଯୋଗୁଁ ହୋଇଥିବା କୁହାଯାଉଛି। ସବିଶେଷ ତଥ୍ୟ ମିଳିବା ପରେ କେଉଁ କାରଣରୁ ମୃତ୍ୟୁ ହୋଇଛି ସ୍ପଷ୍ଟ ହେବ। ତେବେ ଠେଲାପେଲା ଯୋଗୁଁ ଯେଉଁ ସ୍ଥିତି ଉପୁଜିଛି ତାର ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏଇ ଯୋଉ ଦୁଇଟା କେସ୍ ଆଜି ଯୋଉ ହେଇଛି ଡେଥ୍ କେସ୍, ଏଟା ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଏବଂ ସେ ଭିତରୁ ଜଣେ 60 ଇୟର୍ର ଜଣେ ଡିଭୋଟି, ମେଲ୍ 60 ଇୟର୍, ତାଙ୍କର ଦେହାନ୍ତ ହେଇଛି। 35 ଇୟର୍ସର ଜଣେ ପିଲା ଆସିଥିଲା, ସେଟା ଏଇ ଆ ସହିତ କିଛି ରିଲେଟେଡ୍ ନୁହଁ। ସେ ଆସିଲା ବେଳକୁ ତାକୁ ଜଣାପଡ଼ୁଛି ଯେ ଆମେ ଚେକ୍ କଲା ବେଳକୁ ତାର ହାର୍ଟ ଚୋକ୍ ହେଇଯାଇଥାଇପାରେ ବୋଲି କୁହାହେଉଛି, କିନ୍ତୁ ପୋଲିସ ରିପୋର୍ଟ ଆସିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। ସିଏମ୍ଙ୍କ ସହିତ ଏବେ କଥାବାର୍ତ୍ତା ହେଉଛି, କଲା ପରେ ଆମେ ତ ହସ୍ପିଟାଲର ଭିଜିଟ୍ ରହିଲୁ ଏବଂ ସିଏମ୍ଙ୍କର ଆଡ଼ଭାଇଜର ପ୍ରକାଶ ମିଶ୍ର ଆମ ସହିତ ବି ଅଛନ୍ତି। ଆମେ କଥା ହେଇକିରି ସହାୟତା ରାଶି।